ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ନେପାଳ ସରକାର। ଭାରତର ଭୂଭାଗକୁ ନିଜର କହିଲା ନେପାଳ। ନିଜର 100 ଟଙ୍କିଆ ନୋଟ୍ରେ ଲିପୁଲେଖ, ଲିମ୍ପିୟାଧୁରା ଓ କଳାପାଣିକୁ ଦର୍ଶାଇଛି ନେପାଳ। 100 ଟଙ୍କିଆ ନୋଟ୍ରେ ଥିବା ନେପାଳ ମାନଚିତ୍ରରେ ଏସବୁ ସ୍ଥାନକୁ ଯୋଡ଼ି ଦିଆଯାଇଛି। ଏହି ଭୂଭାଗକୁ ନେଇ ଭାରତ ଓ ନେପାଳ ମଧ୍ୟରେ ବଢ଼ିବାରେ ଲାଗିଛି ତିକ୍ତତା। ନେପାଳର ଏଭଳି କାମକୁ କୃତ୍ରିମ ବିସ୍ତାର ଏବଂ ସରକାରଙ୍କ ଅସ୍ଥିରତା ବୋଲି ଭାରତ କହିଛି। ଶୁକ୍ରବାର ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ପ୍ରଚଣ୍ଡଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ଏହି ମିଟିଂରେ 100 ଟଙ୍କିଆ ନୋଟ୍ରେ ବିବାଦୀୟ ସ୍ଥାନକୁ ସ୍ଥାନିତ କରିବାକୁ ନେପାଳ ସରକାର ନିଷ୍ପତ୍ତି ନେଇଛନ୍ତି। ମାନଚିତ୍ରରେ ନୋଟ୍ରେ ଲିପୁଲେଖ, ଲିମ୍ପିୟାଧୁରା ଏବଂ କଳାପାଣିକୁ ନିଜ ଭୂଭାଗ ବୋଲି ଦର୍ଶାଯାଇଛି। କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ ନେପାଳ ସରକାରଙ୍କ ମୁଖପାତ୍ର ରେଖା ଶର୍ମା ଗଣମାଧ୍ୟମକୁ ଜଣାଇଛନ୍ତି। ସେ କହିଛନ୍ତି, 25 ଏପ୍ରିଲ ଓ 2 ମେରେ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ମିଟିଂରେ ପୁରୁଣା 100 ଟଙ୍କିଆ ନୋଟ୍ ଡିଜାଇନର ପରିବର୍ତ୍ତନ ହୋଇଛି ଏବଂ ନୋଟ୍ରେ ଥିବା ନେପାଳ ମାନଚିତ୍ରକୁ ମଧ୍ୟ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନିଆଯାଇଛି। 2020 ଜୁନ୍ 18ରେ ନେପାଳ ସରକାର ସମ୍ବିଧାନ ସଂଶୋଧନ କରିଥିଲେ। ଏଥିରେ ନେପାଳର ରାଜନୈତିକ ମାନଚିତ୍ରକୁ ପରିବର୍ତ୍ତନ କରାଯାଇଥିଲା। ଲିପୁଲେଖ, ଲିମ୍ପିୟାଧୁରା ଏବଂ କଳାପାଣି ଭଳି ବିବାଦୀୟ ସ୍ଥାନକୁ ପ୍ରଚଣ୍ଡ ସରକାର ନିଜର ବୋଲି ଦର୍ଶାଇଛନ୍ତି। ଏହାକୁ ନେଇ ଭାରତ ସରକାର କଡ଼ା ଜବାବ ଦେଇଥିଲା। ନେପାଳ ସରକାରଙ୍କ ଏକତରଫା ନିଷ୍ପତ୍ତି ଓ କ୍ଷେତ୍ରୀୟ ଦାବି ଏକ କୃତ୍ରିମ ବିସ୍ତାର କରୁଛି। ଲିପୁଲେଖ, ଲିମ୍ପିୟାଧୁରା ଏବଂ କଳାପାଣି ଅଖଣ୍ଡ ଭାରତର ଏକ ଅଂଶ ଅଟେ, ଯାହାକୁ କେହି କେବେ ଅଲଗା କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।